ନମସ୍କାର, ଆପଣମାନଙ୍କୁ ମୋର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ଆମେ ଦେଖିବା ଆରିସା ପିଠା କିପରି ବହୁତ ସହଜରେ କରିପାରିବା। ମାତ୍ର 4 ଘଣ୍ଟା ଚାଉଳ ବତୁରେଇଥିଲି। ତାପରେ ଚାଉଳକୁ କପଡ଼ାରେ ଫ୍ୟାନ୍ ତଳେ ରଖିଥିଲି ଗୁଣ୍ଡ କରି। ଏବେ ଗୁଡ଼କୁ ପାଣିରେ ପକାଇବି। ପାଣି ଗରମ ହେଲା ପରେ ଗୁଡ଼ଟିକୁ ଦେଲି। 500 ଚାଉଳକୁ 500 ଗୁଡ଼। ଆପଣମାନେ ଯଦି ଆହୁରି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି ତାହେଲେ ଅଧିକ ଗୁଡ଼ ଦେଇପାରନ୍ତି, କିମ୍ବା କମ୍ ଯଦି ମିଠା ଖାଇବେ କମ୍ ଦେବେ। ଏବେ ହେଇ ଆସିଲାଣି, ଗୁଡ଼ଟି ପାକ ହେଇ ଆସିଲାଣି। ହେଇଛି ନାହିଁ ଆମେ ଜାଣିବା ପାଇଁ ତାଟିଆରେ ଟିକେ ପାଣି ନେବା, ସେଥିରେ ପକାଇ ଟିକେ ଆଙ୍ଗୁଳିରେ ଗୋଲେଇ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଚକୋଲେଟ୍ ଭଳି ହେଇଯିବ, ତାହେଲେ ଆମେ ଜାଣିବା ଯେ ପିଠା ପାଇଁ ପ୍ରସ୍ତୁତି ହେଇଯାଇଛି ଗୁଡ଼ଟି। ଏହାପରେ ଆମେ ଚୁନା ପକାଇବା। ଅଳ୍ପ ଅଳ୍ପ ହାଲକା ହାଲକା ଚୁନା ପକାଇ ଗୋଳେଇବା।
ଟିକେ ରଖିଦିଅ, ଟିକେ ରହିଯାଅ, ମୁଁ ଏଇଟା କରିଦିଏ।
ଏବେ ଆମେ ସବୁତକ ପକାଇ ଗୋଳେଇଦେବା। ଚୁନା ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ତାକୁ ପିଠା କରି ପକାଇବା, ଗୋଲେଇ କରିଦେବା। ଗୋଲେଇ କରି ଏଇ ଦେଖନ୍ତୁ ଚୁନା କେତେ ସୁନ୍ଦର ହେଇଛି ପିଠା ପ୍ରସ୍ତୁତ ପାଇଁ। ଏବେ ଗୋଲେଇ କରି ରଖିଛୁ, ଛାଡ଼ିବା।
ଦେଖା କହିକି ଖାଉନି। ବର୍ତ୍ତମାନ ଆଗେ ଗୋଟେ ବୟସ୍କ ଲୋକ।
ଜଲ୍ଦି ଜଲ୍ଦି ଛାଡ଼ିବାର ଅଛି, ଛୋଟ କଢ଼ାଟି ବେଶୀ ଛାଡ଼ି ହେବନି। ଦେଖନ୍ତୁ ଆରିସା ପିଠା ପ୍ରସ୍ତୁତି। ଧଳା ରାଶି ଅଳ୍ପ ଦେଇଥିଲି। ବହୁତ ବହୁତ ସୁନ୍ଦର ହେଇଛି। ରହିଲି, ଜୟ ଜଗନ୍ନାଥ। ଖାଇ କେମିତି।